ପ୍ରବାଦ ପୁରୁଷ ତଥା ଓଡ଼ିଶାର ଲୌହ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର 27ତମ ଶ୍ରାଦ୍ଧ ବାର୍ଷିକ ଚୌଦ୍ୱାର ବିଜୁ ଜନତା ଦଳ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ନେତୃତ୍ୱରେ ସ୍ଥାନୀୟ ବିରୂପା ନଈରେ ତିଳତର୍ପଣ କରାଯାଇଥିଲା। ଭକ୍ତିପୂର୍ଣ୍ଣ ଭାବେ ତିଳ ତର୍ପଣ ପରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ବିଜୁ ପଟ୍ଟନାୟକଙ୍କର ଜୟଗାନ କରାଯିବା ସହିତ ବିଭିନ୍ନ ସ୍ଥାନରେ ଫଳ ଖାଦ୍ୟ ବଣ୍ଟନ କରାଯାଇଥିଲା। ଏହି ଶ୍ରାଦ୍ଧ କାର୍ଯ୍ୟକ୍ରମରେ ପୌରାଧ୍ୟକ୍ଷା, ଉପାଧ୍ୟକ୍ଷ, ବିଧାୟକଙ୍କ ପ୍ରତିନିଧି ଏବଂ ସାଂସଦଙ୍କର ପ୍ରତିନିଧି ତଥା ଯୁବ ଓ ମହିଳା ବିଜେଡି କର୍ମୀମାନେ ଉପସ୍ଥିତ ଥିଲେ।
ଆଜି ଚୌଦ୍ୱାର କଟକ ବିଜୁ ଜନତା ଦଳ ପକ୍ଷରୁ ବିରୂପା ବ୍ୟାରେଜରେ ଆଜି ତିଳତର୍ପଣ କରାଗଲା। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 27ତମ ଶ୍ରାଦ୍ଧ ଦିବସରେ ସମସ୍ତ ବିଜୁ ଜନତା ଦଳର ଆମ ସମସ୍ତ ନେତୃତ୍ୱ, ସଭାପତି, ସମ୍ପାଦକ, କର୍ମକର୍ତ୍ତା, ଆମ ଚୌଦ୍ୱାର ମ୍ୟୁନିସିପାଲିଟିର ମଧ୍ୟ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ସମସ୍ତ କାଉନସିଲର, ସବୁ ସଦସ୍ୟ, ସମସ୍ତ 19ଟି ୱାର୍ଡ଼ର ସମସ୍ତ ସଭାପତିମାନେ ରହିଛନ୍ତି। ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ବିରୂପା ଛକରେ, ବ୍ୟାରେଜ ଛକରେ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ପରେ କଟକରେ ରହିଛି ଜୋବ୍ରାରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ, ଲେପର୍ସି ହୋମ୍ ଆଣ୍ଡ ହସ୍ପିଟାଲରେ ଫଳ ଏବଂ ମିଷ୍ଟାନ୍ନ ବଣ୍ଟନ, 4ଟା ବେଳେ ଗୋଟେ ସାଧାରଣ ସଭା ରହିଛି ଯେଉଁଥିରେ ଶପଥ ପାଠ ଉତ୍ସବ ରହିଛି। ଆମେ ସମସ୍ତେ ଶପଥ କରିବା, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଚିନ୍ତାଧାରାରେ ସାମିଲ ହେବା। ଏ କାର୍ଯ୍ୟକ୍ରମ ଆଜି ରହିଛି, ଦିନ ତମାମ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଚୌଦ୍ୱାର କଟକବାସୀକୁ ଏହି ବାର୍ତ୍ତା ରହିବ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଥିଲେ ଏକ ଅନନ୍ୟ ପ୍ରତିଭା। ତାଙ୍କର ଆଜି 27ତମ ଶ୍ରାଦ୍ଧ ବାର୍ଷିକରେ କେବଳ ଏତିକି ରହିବ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଯେଉଁ ଦୁଃସାହସିକ ମନୋଭାବ, ଓଡ଼ିଶା ରାଜ୍ୟ ପ୍ରତି ତାଙ୍କର ଯେଉଁ ଚିନ୍ତାଧାରା, ଯେଉଁ ଦିଗ୍ଦର୍ଶନ, ସମସ୍ତଙ୍କ ପ୍ରତି ଯେଉଁ କର୍ତ୍ତବ୍ୟ, ଆଶା କରୁଛି ସମସ୍ତେ ଚୌଦ୍ୱାର କଟକବାସୀଙ୍କ ସହିତ ରାଜ୍ୟବାସୀ ଯଦି ତାଙ୍କରି ଚିନ୍ତାଧାରା ଭିତରେ ସାମିଲ ହେଇ ନିଜକୁ ଜଣେ ଜଣେ ବିଜୁବାବୁ ବୋଲି ପ୍ରତିଷ୍ଠିତ କରିପାରିବେ ଏବଂ ତାଙ୍କ ସୁପୁତ୍ର ସାରା ବିଶ୍ୱରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବରେ ପରିଗଣିତ ହୋଇସାରିଲେଣି। ତେଣୁ ବିଜୁବାବୁଙ୍କ ଚିନ୍ତାଧାରା ଭିତରେ ସାମିଲ ହେଇ ଆମେ ଯଦି ଓଡ଼ିଶା ରାଜ୍ୟକୁ, ଯାହା ସ୍ୱପ୍ନ ଥିଲା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର, ସାରା ଭାରତ ବର୍ଷରେ ଓଡ଼ିଶାକୁ ଏକ ନମ୍ବର ରାଜ୍ୟରେ ପରିଣତ କରିବା ପାଇଁ, ତାଙ୍କ ସୁପୁତ୍ର ନବୀନ ପଟ୍ଟନାୟକ ଯଥା ଚେଷ୍ଟା କରିଛନ୍ତି ଓଡ଼ିଶାକୁ ଭାରତବର୍ଷରେ ଏକ ନମ୍ବର ରାଜ୍ୟରେ ପରିଣତ କରିବା ପାଇଁ। ଭାବୁଛି ସେ ଦିନ ଖୁବ୍ ପାଖେଇ ଆସିଛି। ଯଦି ସମସ୍ତେ ଓଡ଼ିଶାବାସୀଙ୍କ ସହଯୋଗରେ, ଯଦି ସମସ୍ତେ ମିଶି ତାଙ୍କ ସୁପୁତ୍ର ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯଦି ଓଡ଼ିଶାକୁ ଭାରତବର୍ଷରେ ଏକ ନମ୍ବର ରାଜ୍ୟରେ ପରିଣତ କରିପାରିଲେ, ତାହା ହିଁ ହେବ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ଆସନ୍ତୁ, ଆଜି 27ତମ ପ୍ରବାଦ ପୁରୁଷ ବିଜୁବାବୁଙ୍କ 27ତମ ଶ୍ରାଦ୍ଧ ଦିବସରେ ସମସ୍ତେ ଏକାଠି ହେଇ ସେଇ ଚିନ୍ତାଧାରା ଭିତରେ କାର୍ଯ୍ୟ କରି ଓଡ଼ିଶାକୁ ଏକ ନମ୍ବର ରାଜ୍ୟରେ ଯଦି ପରିଣତ କରିପାରିବା, ତାହା ହିଁ ହେବ ସମସ୍ତଙ୍କ ପାଇଁ ଗୋଟେ ଭଲ ଚିନ୍ତନ।
ଚୌଦ୍ୱାରରୁ ଶିବବ୍ରତ ଦାସଙ୍କ ରିପୋର୍ଟ, କାମୟାବ ଟିଭି।